ଭିଜିଲାନ୍ସ ଜାଲରେ ଓଡ଼ିଶା ପୋଲିସ ହାଉସିଂ କର୍ପୋରେସନର କୋଟିପତି ଡେପୁଟି ମ୍ୟାନେଜର। ଡେପୁଟି ମ୍ୟାନେଜରଙ୍କ ଘରେ ଆଖି ଖୋସିଗଲା ଭଳି ସମ୍ପତ୍ତି। ଓଡ଼ିଶା ପୋଲିସ ହାଉସିଂ କର୍ପୋରେସନର ଡେପୁଟି ମ୍ୟାନେଜର ପ୍ରତାପ ସାମଲଙ୍କ ଘରେ ହୋଇଛି ଭିଜିଲାନ୍ସ ରେଡ୍। ପ୍ରତାପ ସାମଲଙ୍କ ଘରୁ ନଗଦ ଟଙ୍କା ଯାହା ଜବତ କରାଯାଇଥିବା ଭିଜିଲାନ୍ସ ସୂଚନା ଦେଉଛି। ତାଙ୍କର ଗୋଠପାଟଣାରେ ମଧ୍ୟ 3,89,60,000 ଟଙ୍କା ମୂଲ୍ୟର ଏକ ଘର ଥିବା ଜଣାପଡ଼ିଛି ଏବଂ ଭିଜିଲାନ୍ସ ଏହାର ମୂଲ୍ୟାଙ୍କନ କରିଛି। ଆଜି ପ୍ରତାପଙ୍କ ଭୁବନେଶ୍ୱର, ବାଲେଶ୍ୱର, ଭଦ୍ରକ ସମେତ 10ଟି ସ୍ଥାନରେ ଏକକାଳୀନ ଚଢ଼ାଉ ଜାରି ରହିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏହି ରେଡ୍ ଚାଲିଛି। ଭିଜିଲାନ୍ସର 10 ଜଣିଆ ଟିମ୍ ଏହି ଚଢ଼ାଉ କରିଛନ୍ତି। ଜଣେ ଅତିରିକ୍ତ ଏସ୍ପି, 5 ଜଣ ଡିଏସ୍ପି, 7 ଜଣ ଇନ୍ସପେକ୍ଟର ଚଢ଼ାଉରେ ସାମିଲ ରହିଛନ୍ତି। ନିରଦ ପଟ୍ଟନାୟକ ଆମ ପ୍ରତିନିଧି ସିଧାସଳଖ ଆମକୁ ଅଧିକ ତଥ୍ୟ ଦେବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି। ନିରଦ, ଅପଡେଟ୍ କ'ଣ ରହୁଛି?
ଦେଖନ୍ତୁ, ବର୍ତ୍ତମାନ ପ୍ରତାପ ସାମଲଙ୍କର ଘର ଭିତରର ଏ ହେଉଛି ଦୃଶ୍ୟ ଏବଂ ଏଥିରେ ଦେଖନ୍ତୁ କିଭଳି ଭାବରେ ଟଙ୍କା, ପୁଳା ପୁଳା ଟଙ୍କା, ସୁନା ଗହଣା ଏବଂ ଯେଉଁ ଆସବାବପତ୍ର ଏ ସବୁ ବର୍ତ୍ତମାନ ଆପଣ ଦେଖିପାରୁଥିବେ ଏଠି ରହିଛି। ଯେ ଭିଜିଲାନ୍ସର ଯେଉଁମାନେ ଅଧିକାରୀ ଅଛନ୍ତି ସେମାନେ ତନ୍ନ ତନ୍ନ କରି ପରୀକ୍ଷା କରୁଛନ୍ତି, ଟଙ୍କା ଗଣତି ଚାଲିଛି, ସୁନା, ତାପରେ ଯେଉଁମାନେ ଅଛନ୍ତି ସ୍ୱର୍ଣ୍ଣ ଅଳଙ୍କାର ବଣିଆ ଅଛନ୍ତି ସେମାନେ ଆସିବେ, ସେମାନେ ଆସିବା ପରେ ଏଠି ଓଜନ କରାଯିବ ଏବଂ ତାଙ୍କର ଯେଉଁ କାଗଜପତ୍ର ରହିଛି, ଗାଡ଼ି କାଗଜପତ୍ର, ସେ କାଗଜପତ୍ର ମଧ୍ୟ ଯାଞ୍ଚ ଚାଲିଛି। ଏବଂ ଯେଉଁ ରହିଛି ବର୍ତ୍ତମାନ ଆପଣ ଦେଖିପାରୁଥିବେ ଏଠାରେ ଯେଉଁ ବ୍ୟବସ୍ଥା ରହିଛି, ସେ ବ୍ୟବସ୍ଥା ଭିତରେ ବର୍ତ୍ତମାନ ଯେଉଁ ରହିଛନ୍ତି ଅଧିକାରୀମାନେ ରହିଛନ୍ତି, ଏଇ ଯେଉଁ ପୁଳା ପୁଳା ଟଙ୍କା ଦେଖୁଛନ୍ତି, ସେ ଟଙ୍କାକୁ ବର୍ତ୍ତମାନ ଯାଞ୍ଚ କରୁଛନ୍ତି ଏବଂ ଦେଖୁଛନ୍ତି ଯେଉଁ ଯେତିକି ବର୍ତ୍ତମାନ ଟଙ୍କା ଗଣତି ହେଇଛି ସେ ଗଣତି ବର୍ତ୍ତମାନ ଚାଲିଛି। ଏବଂ ଏ ଟଙ୍କାକୁ ଏଥିରୁ 20 ଲକ୍ଷ ଟଙ୍କା ସେ ଗୋଟେ ସାଇଡ୍ରେ ଥିଲା ବିଲ୍ଡିଂ, ଅର୍ଦ୍ଧନିର୍ମିତ ବିଲ୍ଡିଂ ରହିଥିଲା, ସେ ବିଲ୍ଡିଂକୁ ଯେଉଁ ପକେଇ ଦେଇଥିଲେ। ପକେଇଦେବା ଫଳରେ ଯେଉଁ ରହିଛନ୍ତି ଭିଜିଲାନ୍ସ କର୍ମଚାରୀମାନେ ଅଛନ୍ତି ସେମାନେ ସେଠି ପୂର୍ବରୁ ଜଗି ରହିଥିଲେ ଚାରି ସାଇଡ୍ ଏବଂ ଏଥିରୁ ଟଙ୍କା ଗୋଟେଇକି ଆଣିଥିଲେ ସେ ଟଙ୍କାକୁ। ଏବଂ ଭିତରେ ଯଦି ଦେଖିବା, ଭିତରେ ବର୍ତ୍ତମାନ ଚାଲିଛି ଯେଉଁ ରେଡ୍ ଚାଲିଛି, କେବଳ ଏଇଠି ନୁହଁ, ଗୋଟପାଟଣାରେ ଯେଉଁ ରହିଛି 3 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଯେଉଁ 5 ମହଲା ବିଲ୍ଡିଂ ରହିଛି, ସେ ବିଲ୍ଡିଂ କି ବର୍ତ୍ତମାନ ଚାଲିଛି। ପ୍ରାୟ 15ଟି ବ୍ୟାଙ୍କର ବର୍ତ୍ତମାନ ସୁଦ୍ଧା ଯେଉଁ ରହିଛି ପାସବୁକ୍ ତାକୁ ମଧ୍ୟ ବର୍ତ୍ତମାନ ଧରା ହେଲାଣି, ସେଥିରେ କେତେ ଟଙ୍କା ଗଚ୍ଛିତ ରହିଛି ତାକୁ ମଧ୍ୟ ଦେଖା ଚାଲିଛି। ଏବଂ ଯେଉଁ ରହିଛି ଜମି ପଟ୍ଟା କିଛି ଦେଖାଯାଉଛି, କିଛି LIC bond ଦେଖାଯାଉଛି ଏବଂ LIC bond ସହିତ କିଛି ଯେଉଁ ରହିଛି ଯେଉଁ LIC bond ସବୁ ରହିଛି ତାକୁ ମଧ୍ୟ ଏଠି ବର୍ତ୍ତମାନ ଦେଖାଯାଉଛି, କେଉଁ ବଣ୍ଡରେ କେତେ ଟଙ୍କା ରହିଛି ତାକୁ ଯେଉଁ ଭିଜିଲାନ୍ସର ଅଧିକାରୀମାନେ ତନ୍ନ ତନ୍ନ ଭାବରେ ଦେଖୁଛନ୍ତି। ତେଣୁ ସବିଶେଷ ଶେଷ ହେବା ପରେ ନିଶ୍ଚିତ ଭାବରେ ଜଣାପଡ଼ିବ ଯେ ଏଇ କେତେ ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ସେମାନେ ଠୁଳ କରିଛନ୍ତି। ପ୍ରିୟଙ୍କା।
ବିଲକୁଲ ନିରଦ, କେତେ ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଛନ୍ତି? କାରଣ ଆପଣ ଯେଉଁ ଦୃଶ୍ୟ ଦେଖୁଛନ୍ତି ପୁଳା ପୁଳା ଟଙ୍କା ଇଏ ଏବଂ ଗଣତି ମଧ୍ୟ ଚାଲୁ ରହିଛି। ତାପରେ ଯାହା ଜଣାପଡ଼ିବ ଇଏ କେତେ ଟଙ୍କା, କେତେ ସୁନା ଗହଣା ବାହାରିଛି। ଆପଣ ଯେଭଳି ପୂର୍ବରୁ ମଧ୍ୟ ପୂର୍ବ ବୁଲେଟିନ୍ ଦେଖୁଥିଲେ ଅନେକ ବ୍ୟାଙ୍କର ପାସବୁକ୍ ମଧ୍ୟ ବାହାରିଛି, ସେଇ ସବୁ ବ୍ୟାଙ୍କ ଆକାଉଣ୍ଟ ଗୁଡ଼ିକରେ କେତେ ଟଙ୍କା ଜମା କରାଯାଇଛି ତା ଉପରେ ନଜର ରହିଛି। କିନ୍ତୁ ଯେଭଳି ଭାବେ ଜଣେ ଡେପୁଟି ମ୍ୟାନେଜର ହୋଇ ଇଏ କେତେ ଟଙ୍କା ସେ କିଭଳି ଭାବେ ଠୁଳ କରିପାରିଲେ ଏବଂ ଇଏ ଅନେକ ଦିନର କଥା ହେଇଥିବ ନିହାତି ଭାବେ, କେହି କିଛି ଜାଣି କିଭଳି ପାରିଲେନି। ତେଣୁ ୟାକୁ ନେଇ ପୂର୍ବରୁ କିଛି ଅଭିଯୋଗ ରହିଥିଲା କି ୟାଙ୍କ ନାଁରେ? ଏନେଇ କିଛି ତଥ୍ୟ ରହୁଛି କି ନିରଦ?
ଦେଖନ୍ତୁ, ବର୍ତ୍ତମାନ ସେ ଜଣାପଡ଼ିଛି ଯେ ଯେଉଁ ସର୍ଭିସରେ ଥିଲେ 2019ରେ ସେ ଡେପୁଟି ମ୍ୟାନେଜର ଭାବରେ ଭୁବନେଶ୍ୱରରେ କାର୍ଯ୍ୟରେ ଯୋଗ ଦେଲେ। ତା ପୂର୍ବରୁ ଅନେକ ଜିଲ୍ଲାରେ ସେ ରହିଛନ୍ତି, junior engineer, assistant engineer, executive engineer ଏଇଭଳି ଭାବରେ ଯେଉଁ ରହିଛି ପୋଲିସ ହାଉସିଂରେ ସେ ରହିଛନ୍ତି। ଏବଂ ଏଇ ଯେଉଁ ବର୍ତ୍ତମାନ ତାଙ୍କର 19ରୁ ଯେଉଁ 21 ପର୍ଯ୍ୟନ୍ତ ସେ ଯେଉଁ ଡେପୁଟି ମ୍ୟାନେଜର ଭାବରେ ଜଏନ୍ କରିଥିଲେ ପୋଲିସ ହାଉସିଂ, ସେଠାରେ 20% ପିସି ନେଉଥିଲେ। ଲକ୍ଷେ ଟଙ୍କାର କାମ କଲେ 20,000 ଟଙ୍କା ପିସି ନେଉଥିଲେ, ନହେଲେ ନାହିଁ ତାଙ୍କର ବିଲ୍ ପେମେଣ୍ଟ ହେଉନଥିଲା କିମ୍ବା କୌଣସି ପ୍ରକାର ଠିକାଦାରମାନଙ୍କୁ ଟଙ୍କା ଦେଉନଥିଲେ। ତେଣୁ ଏ ବାବଦରେ ବର୍ତ୍ତମାନ ଯେତେବେଳେ ଖବର ମିଳିଥିଲା, ସେତେବେଳେ ଆଇଆର୍ସି ଭିଲେଜରେ ଆହୁରି ତାଙ୍କର ଗୋଟେ 3 ମହଲା ଘର ଏବଂ ଜୟଦେବ ବିହାର ଛକଟାରେ ଏକ 3 ମହଲା ଘର, ଏଇଭଳି ଭାବରେ ପ୍ରାୟ ବର୍ତ୍ତମାନ ସୁଦ୍ଧା ପ୍ରାୟ 20 କୋଟି ଟଙ୍କାର ସମ୍ପତ୍ତି ସେ ଦେଖିଲାଣି। ତେଣୁ ୟା ପରେ କେତେ ଟଙ୍କାର ସମ୍ପତ୍ତି ମିଳୁଛି ତାହା ଜଣାପଡ଼ିବ। ପ୍ରିୟଙ୍କା,
ବିଲକୁଲ, ଓଡ଼ିଶା ଭିତର କଥା ଆମେ କହିବା ନିରୋଦ, ବିଭିନ୍ନ ସ୍ଥାନରେ ଚଢ଼ାଉ ଚାଲିଛି, ଆଗକୁ କିଛି ରାଜ୍ୟ ବାହାରକୁ ମଧ୍ୟ ଲିଙ୍କ ରହିଥାଇପାରେ କି? ସେଠାରେ କିଛି ଟିମ୍ ଯିବେ କି, ଚଢ଼ାଉ ହେବ କି? ଇଏ କିଛି ତଥ୍ୟ ରହୁଛି କି ନିରଦ?
ଦେଖନ୍ତୁ, ଓଡ଼ିଶା ବାହାରେ ତାଙ୍କର କିଏ ସମ୍ପର୍କୀୟ ଅଛନ୍ତି କିମ୍ବା ଓଡ଼ିଶା ବାହାରେ ସିଏ ଯଦି କେଉଁଠି ଟଙ୍କା ରଖିଥିବେ ସେ ସମ୍ପର୍କରେ ଯଦି ସୂଚନା ପାଇବ, ଯେମିତିକି ଯେତେବେଳେ ବିଭିନ୍ନ ସ୍ଥାନରେ ଭିଜିଲାନ୍ସ ଚଢ଼ାଉ କରେ ତା ନଜରରେ ଆସେ ଯେ ସେମାନେ ଯେଉଁ ବାହାର ଦିଲ୍ଲୀ ହେଉ, ବମ୍ବେ ହେଉ, ଏସବୁ ଜାଗାରେ ଲୁଚାରେ ଟଙ୍କା ଲୁଚେଇକି ଟଙ୍କା ରଖିଥାନ୍ତି ଅତ୍ୟଧିକ ଯେଉଁ ଆୟ ବହିର୍ଭୂତ ଟଙ୍କାକୁ, ସମ୍ପତ୍ତିକୁ। ତେଣୁ ସେ ଯଦି କିଛି ଏଠି ଲକର ଗୋଟିଏ ବ୍ୟାଙ୍କର ମିଳିଛି, ଲକର ଖୋଲିଲା ପରେ ସେଥିରେ କ'ଣ ଅଛି ସେସବୁ ଜଣାପଡ଼ିବ ଏବଂ ଜଣାପଡ଼ିବା ପରେ ନିଶ୍ଚିତ ଭାବରେ ଏ ସମ୍ପର୍କରେ ଯେଉଁ ରହିଛି ଭିଜିଲାନ୍ସ ବିଭାଗ ବର୍ତ୍ତମାନ ଚଢ଼ାଉ କରୁଛି, ସେ ସମ୍ପର୍କରେ ସୂଚନା ମିଳିବ। ଏବଂ ଏ ସୂଚନା ପାଇବା ପରେ ଭିଜିଲାନ୍ସ ଅଧିକାରୀଙ୍କ ପକ୍ଷରୁ ଯିଏ ରହିଛନ୍ତି ଏଡିଜି ଯଶବନ୍ତ ଜେଠୁଆ, ସେ ଆମକୁ ସୂଚନା ଦେବେ କିଛି ସମୟ ପରେ ଯେ ଗୋଟିଏ ପରେ ଗୋଟିଏ ସୂଚନା ଦେଉଛନ୍ତି। ଟଙ୍କା ମିଳିଲା ସୂଚନା ଦେଲେ, ଘର ମିଳିଲା ସୂଚନା ଦେଲେ, 3 କୋଟି ଟଙ୍କାର ଗୋଟପଟଣାରେ ଘର ଏବଂ ଜୟଦେବ ବିହାରର ଘରର ମୂଲ୍ୟ କେତେ ରହୁଛି, ଏସବୁ ଦେଲା ପରେ ସ୍ୱତନ୍ତ୍ର ଭାବରେ କେତେ କୋଟି ଟଙ୍କାର ସମ୍ପୂର୍ଣ୍ଣ ଆୟ ବହିର୍ଭୂତ ସମ୍ପତ୍ତି ତାଙ୍କର ବାହାରିଛି ସେ ସମ୍ପର୍କରେ ଜଣାପଡ଼ିବ। ପ୍ରିୟଙ୍କା,
ନିହାତି ଭାବେ ନିରଦ, କହିପାରିବା ଆମକୁ ଆହୁରି ଅପେକ୍ଷା କରିବା ପାଇଁ ପଡ଼ିବ, କାରଣ ଇଏ ଚଢ଼ାଉ ବର୍ତ୍ତମାନ ସରିବ ନାହିଁ, ଆଗକୁ ଆହୁରି ମଧ୍ୟ କିଛି ସ୍ଥାନରେ ଚଢ଼ାଉ କରିବାର ସମ୍ଭାବନା ଦେଖାଦେଉଛି। ନିରଦ,
ଦେଖନ୍ତୁ, ବାସୁଦେବପୁର ଯେଉଁ ରହିଛି ଘର, ତାଙ୍କର ଘରେ ବର୍ତ୍ତମାନ ତାଙ୍କର ଯିଏ ବାପା ଏଠି ରହୁଥିଲେ ଉପର ତଳ ମହଲାରେ ଏବଂ ଭାଇ ଯିଏ ରହୁଥିଲେ ଉପର ମହଲାରେ, ଏମାନଙ୍କୁ ସମସ୍ତଙ୍କୁ ନିଜର ଯେଉଁ ପୈତୃକ ସ୍ଥାନ ରହିଛି ସେଠିକି ନିଆଯାଇଛି। ଏବଂ ଇଏ ଭଦ୍ରକ କଲେଜରେ ପାଠ ପଢ଼ୁଥିଲେ ଏବଂ 2013 ମସିହାରେ ଇଞ୍ଜିନିୟରିଂ ପାସ୍ କରିଥିଲେ। ତାପରେ ସେ ଜୁନିୟର ଇଞ୍ଜିନିୟର ଭାବରେ କାର୍ଯ୍ୟରେ ଯୋଗ ଦେଇଥିଲେ। ବାସୁଦେବପୁର ଘର ମଧ୍ୟ ଚାଲିଛି ରେଡ୍ ଏବଂ ଭୁବନେଶ୍ୱରର ବିଭିନ୍ନ ଘରକୁ ରେଡ୍ କରାଯାଉଛି। ରେଡ୍ ପରେ ହିଁ ସ୍ପଷ୍ଟ ହେବ ଯେ କେତେ ଆୟ ବହିର୍ଭୂତ ସମ୍ପତ୍ତି ସେ ଠୁଳ କରିଛନ୍ତି।
ବିଲକୁଲ ନିରଦ, ଭିଜିଲାନ୍ସ ଅଧିକାରୀ ମାନେ ଉପସ୍ଥିତ ରହିଛନ୍ତି, ବର୍ତ୍ତମାନ ମଧ୍ୟ ଦେଖାଯାଉଛି, ଯାଞ୍ଚ କରାଯାଉଛି କେତେ ଟଙ୍କା ଇଏ ଠୁଳ କରିଛନ୍ତି ଆୟବୃତ୍ତ ସମ୍ପତ୍ତି। ବିଭିନ୍ନ ସ୍ଥାନରେ ବର୍ତ୍ତମାନ ଚଢ଼ାଉ ଚାଲିଛି, ଆଗକୁ ମଧ୍ୟ ଆହୁରି ଚଢ଼ାଉ କରାଯାଇପାରେ, ଏ ତଥ୍ୟ ଦେଉଛନ୍ତି ନିରଦ ପଟ୍ଟନାୟକ। ଆପଣ ନଜର ରଖିଥାନ୍ତୁ ନିରଦ, ଆପଣ ଏ ଖବର ଉପରେ ବହୁତ ବହୁତ ଧନ୍ୟବାଦ। ନିରଦ ପଟ୍ଟନାୟକ ଆମ ପ୍ରତିନିଧି ସିଧାସଳଖ ଆମକୁ ଦୃଶ୍ୟ ମଧ୍ୟ ଦେଖାଉଥିଲେ ଏବଂ ଅଧିକ ତଥ୍ୟ ଦେଉଥିଲେ।